Everyone, welcome to Bright Student Academy. ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣ। ଆଜି ଏହା ପାର୍ଟ 1 ହବ, ୟା ପରେ ଗୋଟିଏ ପାର୍ଟ 2 ଆସିବ। ଆମେ ଧୀରେ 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 ସାଇନ୍ସ ଆଉ ମ୍ୟାଥର ସମ୍ପୂର୍ଣ୍ଣ ବିଷୟ ଯଥା ସମ୍ଭବ 1 କିମ୍ବା 2 ମାସ ଭିତରେ ସାରିବାକୁ ଚେଷ୍ଟା କରିବା। ତ ଆମେ ଆଜି ପଢିବା ପୋଷଣ ବା ନ୍ୟୁଟ୍ରିସନ। ପୋଷଣ ବା ନ୍ୟୁଟ୍ରିସନ କହିଲେ ଆମେ କାହାକୁ ବୁଝିଥାଉ? ଦେଖ, ଆମ ଶରୀରରେ ବହୁତ ପ୍ରକାର ପ୍ରତିକ୍ରିୟା ହେଇଥାଏ। କଣ ପ୍ରତିକ୍ରିୟା? ପ୍ରତିକ୍ରିୟା ହବା ପାଇଁ ଯାହା ଫଳରେ ଆମ ଶରୀର ଚାଲୁଛି, ଆମ ହାତ ଚଲେଇବାକୁ ବି ପ୍ରତିକ୍ରିୟା ହଉଛି, ଆମ ବ୍ରେନରେ କିଛି ଭାବିବାକୁ ବି ପ୍ରତିକ୍ରିୟା ହଉଛି, ଆମେ ଦେଖିବାକୁ ବି ପ୍ରତିକ୍ରିୟା ହଉଛି, ଚୋବେଇବାକୁ ବି ପ୍ରତିକ୍ରିୟା ହଉଛି, ଚାଲିବାକୁ ବି ପ୍ରତିକ୍ରିୟା ହଉଛି। ସବୁ ଜିନିଷରେ ଗୋଟେ ଗୋଟେ ପ୍ରତିକ୍ରିୟା ହଉଛି, ଯାହା ହବା ପାଇଁ ଆମ ବଡି କି ବା ଶରୀରକୁ କଣ ଆବଶ୍ୟକ? ଶକ୍ତି। ଆଚ୍ଛା, ଖାଲି ଶକ୍ତି ଆବଶ୍ୟକ କହିଲେ ଚଳିବନି। ଏମିତି ନୁହଁ ଯେ ହଉ ନ ହଉ ଆମେ ହିରୋ ଯେ ଚାଲିଯିବା ବା ଖାଇଦବା କି ଦୌଡି ଯିବା କି ଖେଳିବା, ଏ ଜିନିଷ ଶକ୍ତି ବିନା ସମ୍ଭବ ନୁହଁ। ତାହେଲେ ଶକ୍ତି ଆମର କୋଉଠୁ ଆସିଥାଏ? ଶକ୍ତି ଆମର ଖାଦ୍ୟରୁ ଆସିଥାଏ। ଖାଦ୍ୟରୁ ଆମକୁ ଜେନେରାଲି ଶକ୍ତି ମିଳିଥାଏ। ତ ଆମେ ଯେଉଁ ଖାଦ୍ୟକୁ ଗ୍ରହଣ କରିଥାଏ, ତାକୁ ଆମେ ନ୍ୟୁଟ୍ରିସନ ବୋଲି କହିଥାଉ। ଆମେ ଜେନେରାଲି ଶକ୍ତି କାହାଠୁ ପାଇଥାଉ? ଖାଦ୍ୟରୁ ପାଇଥାଉ। କିନ୍ତୁ ବୃକ୍ଷ ମାନେ ବା ପ୍ଲାଣ୍ଟସ ମାନେ, ସେମାନେ ଶକ୍ତି କେମିତି ପାଇଥାନ୍ତି? ଫଟୋସିନ୍ଥେସିସ ଦ୍ଵାରା। ଫଟୋସିନ୍ଥେସିସ ବା ଆଲୋକ ଶ୍ଳେଷଣ ପ୍ରତିକ୍ରିୟା ଦ୍ଵାରା ସେମାନେ ଶକ୍ତି ପାଇଥାନ୍ତି। ଆଚ୍ଛା, ଆମ ବଡି କି ଧର ଖାଦ୍ୟ ଗଲା, କଣ ଖାଦ୍ୟ ଗଲେ ହେରି ଆମେ ଶକ୍ତି ପାଇଯିବା କି? ନା, ଖାଦ୍ୟ ଗଲେ ହେରି ଆମେ କେବେ ବି ଶକ୍ତି ପାଇଯିବାନି। ଖାଦ୍ୟକୁ ଅକ୍ସିଡେସନ ବା ଜାରଣ କରିବା ଦ୍ଵାରା ସେଥିରୁ ଶକ୍ତି ନିର୍ଗତ ହୋଇଥାଏ, ଯାହାକୁ ଆମେ ବଡିରେ ୟୁଜ କରିଥାଉ। ଏହା ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ଏହା କେଉଁ ପ୍ରକାର ପ୍ରତିକ୍ରିୟା? ଧ୍ୱଂସାତ୍ମକ। ମନେ ରଖ, ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଧ୍ୱଂସାତ୍ମକ ପ୍ରତିକ୍ରିୟାର ଉଦାହରଣ ତମକୁ ଯଦି ପଚାରେ, ଏମିତି ଦେଇପାରିବ। ଧ୍ୱଂସାତ୍ମକ ବା ଡେଷ୍ଟ୍ରକ୍ଟିଭ ଟାଇପ ର ପ୍ରତିକ୍ରିୟା। ଏହାକୁ ଆମେ ଅପଚୟ ବୋଲି କହିଥାଉ। କଣ କହିଥାଉ? ଅପଚୟ ବା କ୍ୟାଟାବୋଲିଜମ ବୋଲି କହିଥାଉ। କଣ କ୍ୟାଟାବୋଲିଜମ? ୟା ପରେ ଗୋଟେ ଆସିବ ଟର୍ମ ଆନାବୋଲିଜମ, ମୁଁ ସବୁ ବୁଝେଇବି। ଖାଲି ଆଗ ଟର୍ମ ଗୁଡିକୁ ଟିକେ ମୁଣ୍ଡରେ ରଖ। କ୍ୟାଟାବୋଲିଜମ ର ଏକ ଉଦାହରଣ, ଏଇ ଯୋଉ ଧ୍ୱଂସାତ୍ମକ ପ୍ରତିକ୍ରିୟା କ୍ୟାଟାବୋଲିଜମ ର ଗୋଟେ ଉଦାହରଣ। ଖାଦ୍ୟରୁ ଶକ୍ତି ସୃଷ୍ଟି ହବାକୁ ଆମେ ଧ୍ୱଂସାତ୍ମକ ପ୍ରତିକ୍ରିୟା ବୋଲି କହିଥାଉ। ଆଉ ଧ୍ୱଂସାତ୍ମକ ପ୍ରତିକ୍ରିୟା ଗୋଟେ ଅପଚୟ ବା କ୍ୟାଟାବୋଲିଜମ ର ଉଦାହରଣ। ମନେ ରହିଲା? ୟା ପରେ ଯିବା। ସେହିପରି ଆମର ଶରୀର ଗଠନ, ଧର କ୍ଷତ ହେଇଛି, ଶରୀର ଗଠନ ହବା ନିହାତି ଦରକାର। ଏଇଟା ଗୋଟେ କ୍ଷତ ହେଲା, ଏଇ ଜାଗାରେ ଗୋଟେ ବଡ କ୍ଷତ ହେଲା, ତାହା ଗଠନ ହବ। ଗଠନ ହବା ପାଇଁ ଯେଉଁ ଶକ୍ତି ଆବଶ୍ୟକ ବା ଯେଉଁ ପ୍ରତିକ୍ରିୟା ହେଇଥାଏ, ତାହାକୁ ଆମେ ଗଠନମୂଳକ ପ୍ରତିକ୍ରିୟା ବୋଲି କହିଥାଉ ବା କନଷ୍ଟ୍ରକ୍ଟିଭ। ଟିକିଏ ଇଂଲିଶ ଟର୍ମ ଗୁଡିକ ମନେ ରଖ। କନଷ୍ଟ୍ରକ୍ଟିଭ ଏହା କାହାର ଉଦାହରଣ? ଦେଖ, ଧ୍ୱଂସାତ୍ମକ ଡେଷ୍ଟ୍ରକ୍ଟିଭ ଥିଲା, ଯୋଉଟା କି ଅପଚୟର ଉଦାହରଣ। ଆଉ ଗଠନମୂଳକଟା କାହାର ଉଦାହରଣ? ଆନାବୋଲିଜମ, ANALISM, anabolism ବା ଚୟର ଉଦାହରଣ। ଚୟ, ଇଏ ଅପଚୟର ଉଦାହରଣ, ଇଏ ଚୟର ଉଦାହରଣ। ତ ଆମ ବଡିରେ ଯେଉଁ ଚୟ ପ୍ଲସ ଅପଚୟ ଚୟ ହେଇକି ଆମ ବଡିର ଶକ୍ତି ୟୁଜ ହେଇଥାଏ ବା ଆମେ କାର୍ଯ୍ୟ କରିବାକୁ ସକ୍ଷମ ହେଇଥାଉ। ଏଇ ପ୍ରୋସେସକୁ ଆମେ ଚୟାପଚୟ ବୋଲି କହିଥାଉ ବା ମେଟାବୋଲିଜମ ବୋଲି କହିଥାଉ। ଏତିକି ବୁଝିଲ? ମୁଁ କହୁଛି ମେଟାବୋଲିଜମ କଣ। ମେଟାବୋଲିଜମ ହଉଛି ବା ଚୟାପଚୟ ହଉଛି ଆମ ଶରୀରରେ ହଉଥିବା ସମସ୍ତ ପ୍ରକାର ପ୍ରକାର ପ୍ରତିକ୍ରିୟାର ୟାର ସମାହାର। କଣ? ଆମ ବଡିରେ ଯେତେ ପ୍ରକାର କେମିକାଲ ରିଆକ୍ସନ ହଉଛି, ଅଲ୍ କେମିକାଲ ରିଆକ୍ସନ ୟା ଭିତରେ ଇନକ୍ଲୁଡ ଥାନ୍ତି। କାହା ଭିତରେ? ମେଟାବୋଲିଜମ ବା ଚୟାପଚୟ ଭିତରେ। ମେଟାବୋଲିଜମ ର ଦିଟା ପ୍ରୋସେସ କଣ କଣ, ମୁଁ ଭଲସେ ଆଉ ଥରେ ବୁଝେଇକି ବୁଝଉଛି, ଟିକେ ଧ୍ୟାନରେ ମନେ ରଖ। ମେଟାବୋଲିଜମ କଣ କଣ ବା ଚୟାପଚୟ କଣ କଣ? ଗୋଟେ ହଉଛି ଆନାବୋଲିଜମ, ଆଉ ଗୋଟେ କ୍ୟାଟାବୋଲିଜମ। ଆନାବୋଲିଜମ ତମେ ଏମିତି ମନେ ରଖ, ଆନାବୋଲିଜମ ର ଏ ମିନ୍ସ ଆଡ ହବା ବା ଚୟ, କ୍ୟାଟାବୋଲିଜମ ମିନ୍ସ କାଟିବା ବା ଅପଚୟ, ଅପଚୟ। Cata means CATA means cut. ଏହା ଏକ ଡେଷ୍ଟ୍ରକ୍ଟିଭ ପ୍ରୋସେସ, ଡେଷ୍ଟ୍ରକ୍ଟିଭ ବା ଧ୍ୱଂସାତ୍ମକ। ଇଏ ଗୋଟେ କନଷ୍ଟ୍ରକ୍ଟିଭ ବା ଗଠନମୂଳକ। ଏତିକି ବୁଝିଗଲା? ଯଦି କୋଉଠି ଡାଉଟ ଅଛି, ଆମ କମେଣ୍ଟ ସେକ୍ସନରେ ତମେ ପଚାରି ପାରିବ। ଇଏ ଗଲା ଆମର ଜେନେରାଲି ନ୍ୟୁଟ୍ରିସନ ବିଷୟରେ ବା ପୋଷଣ ବିଷୟରେ। ଆଚ୍ଛା, ଖାଦ୍ୟ ଆମର କେତେ ପ୍ରକାର, ଯେଉଁଥିରୁ ଆମେ ପୋଷଣ ପାଉଛେ ତାହା କେତେ ପ୍ରକାର? ଖାଦ୍ୟର ପ୍ରକାର ଭେଦ ଆମେ ବର୍ତ୍ତମାନ ପଢିବା। କଣ? ଫାଷ୍ଟ ହଉଛି ଶ୍ୱେତସାର, ଦୁଇରେ ହଉଛି ସ୍ନେହସାର, ତିନିରେ ହଉଛି ପୃଷ୍ଟିସାର, ଚାରିରେ ହଉଛି ଧାତୁସାର, ପାଞ୍ଚରେ ହଉଛି ଜଳ। ଓକେ, ଏଇ ସବୁ ଖାଦ୍ୟର ଆମର ପ୍ରକାର ଭେଦ ଥାଏ। ଜଳ ବି ମଧ୍ୟ ଆମର ଏକ ପ୍ରକାର ଖାଦ୍ୟରେ ଯାଉଛି। ଧାତୁ ସାର, ଶ୍ୱେତ ସାର, ସ୍ନେହ ସାର ଆଉ ପୁଷ୍ଟି ସାର ମନେ ରହିଲା। ବର୍ତ୍ତମାନ ଆମେ ଶ୍ୱେତ ସାର ବୁଝିବା। ଶ୍ୱେତ ସାର କାହାକୁ ଆମେ କହିଥାଉ? ଶ୍ୱେତ ସାର ମିନ୍ସ ତମ ମୁଣ୍ଡରେ ରହିବା ଦରକାର ଶର୍କରା ବା ଚିନି ବା ମିଠା ଜାତୀୟ ଖାଦ୍ୟ। ଶର୍କରା ବା ଚିନି ବା ମିଠା ଜାତୀୟ ବା ମଣ୍ଡଦ ଯୁକ୍ତ ଖାଦ୍ୟ, ମଣ୍ଡଦ ବା ଯାହାକୁ ଆମେ ଇଂଲିଶରେ କହିଥାଉ ଷ୍ଟାର୍ଚ ବୋଲି। ଏଇଭଳି ଖାଦ୍ୟ ଯାହାକି ଆମକୁ ପାଟିକି ମିଠା ଲାଗିଥାଏ, ଜେନେରାଲି ଆମେ ତାକୁ ଶ୍ୱେତସାର ବୋଲି କହିଥାଉ। ଏହା କେଉଁ କେଉଁଥିରେ ଥାଏ? ରୁଟି, ଆମେ ସବୁ ଲେଖି ଲେଖିକି ବୁଝିବା। ରୁଟି, ଭାତ, କନ୍ଦମୂଳ, ଆଳୁ ଇତ୍ୟାଦିରେ ଆମର ଶର୍କରା ଜାତୀୟ ଖାଦ୍ୟ ରହିଥାଏ। କିନ୍ତୁ ଆମେ ସୁକ୍ରୋଜ ଆଉ ଗ୍ଲୁକୋଜ ବିଷୟରେ ବର୍ତ୍ତମାନ ବୁଝିବା। କେଉଁଥିରେ ସୁକ୍ରୋଜ ଥାଏ ଆଉ କେଉଁଥିରେ ଗ୍ଲୁକୋଜ ଥାଏ। ଦେଖ, ସୁକ୍ରୋଜ ଏକ ପ୍ରକାର ଶ୍ୱେତସାର ଜାତୀୟ ଖାଦ୍ୟ, ଗ୍ଲୁକୋଜ ବି ମଧ୍ୟ ଏକ ପ୍ରକାର ଶ୍ୱେତସାର ଜାତୀୟ ଖାଦ୍ୟ। ତାହା ବଡ ଶ୍ରେଣୀରେ ଗଲେ ତମେ ତାର ପ୍ରକାର ଭେଦ ବୁଝିବ, କିନ୍ତୁ ଏକ୍ଜାମ୍ପଲ ଏବେ ମନେ ରଖ। ସୁକ୍ରୋଜ, ସୁକ୍ରୋଜ ତାକୁ ଏମିତି, ସୁକ୍ରୋଜ ଆମର କେଉଁ କେଉଁଥିରେ ଥାଏ? ଚିନି ଆଉ ଗୁଡରେ ଥାଏ। ବୁଝିହେଲା? ଆଉ ଗ୍ଲୁକୋଜ, ଗ୍ଲୁକୋଜ ଏହା କେଉଁ କେଉଁଥିରେ ଥାଏ? ଫଳ ରସ, ପନିପରିବାରେ ଯୋଉ ଗ୍ଲୁକୋଜ ଥାଏ, ପନିପରିବା ଯେଉଁ ଗୁଡିକ ମିଠା ଲାଗେ ସେଥିରେ ଯେଉଁ ଶର୍କରା ଥାଏ ତାକୁ ଆମେ ଗ୍ଲୁକୋଜ ବୋଲି କହିଥାଉ। ଶ୍ୱେତସାରରୁ ଆମେ ସାଧାରଣତଃ ଶକ୍ତି ପାଇଥାଉ। ଶ୍ୱେତସାର ଆମର କଣ କାର୍ଯ୍ୟରେ ଆସିଥାଏ? ଆମେ ସେଥିରୁ ଶକ୍ତି ପାଇଥାଉ। ଶକ୍ତି ପାଇଥାଉ। କେମିତି ଶକ୍ତି ପାଇଥାଉ? ସେଥିରେ ଶ୍ୱେତସାରର ଫର୍ମୁଲା ହଉଛି C6H12O6। ଶ୍ୱେତସାରର ଫର୍ମୁଲା ହଉଛି ଇଏ, ବା ଶର୍କରାର ଫର୍ମୁଲା ହଉଛି। ସେଥିରେ 6ଟି କାର୍ବନ ଥାଏ, 12ଟି ହାଇଡ୍ରୋଜେନ ଥାଏ ଆଉ 6ଟି ଅକ୍ସିଜେନ ଥାଏ, ଯୋଉଟା କି ଆମର ରେସ୍ପିରେସନ ବା ସେଲୁଲାର ରେସ୍ପିରେସନ ବା କୋଷୀୟ ଶ୍ୱସନରେ ଜାରଣ ହେଇ କଣ ହବ? ଜାରଣ ହବ। ଜାରଣ ହେଇକି ଆମକୁ ଶକ୍ତି ମିଳିଥାଏ। ୟା ପୂର୍ବ ଅଧ୍ୟାୟରେ ଜାରଣ ମାନେ ମୁଁ ବୁଝେଇଛି, ମିନ୍ସ ଅକ୍ସିଡେସନ, ଯେଉଁଠି ଅକ୍ସିଜେନ ପ୍ରେଜେଣ୍ଟ ଥିବ, ଯାହା ଫଳରେ କି ଆମର ଗ୍ଲୁକୋଜ ଟି ଜାଳି ହେଇକି ଶକ୍ତି ଉତ୍ପାଦନ ହବ। ଏ ଶକ୍ତିରେ କଣ କଣ ନିର୍ଗତ ହବ? ଶକ୍ତି ପ୍ଲସ CO2, ଯୋଉଟା କି ଆମର ପ୍ରଶ୍ୱାସ ଆମର ନିଶ୍ୱାସ ପ୍ରଶ୍ୱାସରେ ଯେଉଁ CO2 ବାହାରୁଛି, ଏହା ହେଉଛି ସେଇ ଜିନିଷ ଯାହାକି ଆମର ଶ୍ୱେତସାର ଜାତୀୟ ଖାଦ୍ୟ ଅକ୍ସିଡେସନ ହେଇକି ଶକ୍ତି ଆଉ CO2 ନିର୍ଗତ ହଉଛି। ବୁଝିହେଲା? 1 ଗ୍ରାମ, ଆଉ ଗୋଟେ ଜିନିଷ ମନେ ରଖ, 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ ଶକ୍ତି ନିର୍ଗତ ହେଇଥାଏ। କେତେ? 16 କିଲୋ ଜୁଲ। ବୁଝିହେଲା? ଇଏ ଗଲା ଆମର ଶ୍ୱେତସାର ଜାତୀୟ ଖାଦ୍ୟ। ୟା ପରେ ଆମେ ବୁଝିବା ପୃଷ୍ଟିସାର ଜାତୀୟ ଖାଦ୍ୟ। ପୃଷ୍ଟିସାର ମୁଖ୍ୟତଃ ଏହା କେଉଁ କେଉଁଥିରେ ଥାଏ? ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଏଇ ସବୁ ତୁମ ବହିରେ ଅଛି, ସେଇଥିପାଇଁ ନୋଟ କରି ଚାଲ। ଧଳା ଅଂଶ, ଛେନା, କ୍ଷୀର ଇତ୍ୟାଦିରେ ଏହା ଥାଏ। ଆଉ ଡାଲିରେ ମଧ୍ୟ ଥାଏ, ଡାଲି। ବୁଝିହେଲା? ଏଇ ସବୁ ଜିନିଷରେ ଆମର ପୃଷ୍ଟିସାର ଜାତୀୟ ଖାଦ୍ୟ ଥାଏ। ଇଏ ହଉଛି ତାର ଏକ୍ଜାମ୍ପଲ ବା ଯାହାକୁ ପୃଷ୍ଟିସାର ଜାତୀୟ ଖାଦ୍ୟ, ତମେ ଏବେ ଶୁଣିଥିବ ଗୋଟେ ଟ୍ରେଣ୍ଡିଂ ୱାର୍ଡ ପ୍ରୋଟିନ। ଏଇ ସବୁ ଜିନିଷରୁ ଆମକୁ ପ୍ରୋଟିନ ମିଳିଥାଏ। ହଁ, ଆମର ସୋୟାବିନରେ ବି ପ୍ରୋଟିନ ଥାଏ। ବୁଝିହେଲା? ଶରୀରର ବୃଦ୍ଧି ବା ଗ୍ରୋଥ, ନୂତନ କୋଷ ବା ନୂଆ ସେଲ, ଟିସୁ ବା ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଆମର ନିହାତି ଆବଶ୍ୟକ ହେଇଥାଏ। କଣ ପାଇଁ? ଆମ ଶରୀରର ବୃଦ୍ଧି, ନୂତନ କୋଷ, ନୂତନ ଟିସୁ ସୃଷ୍ଟି ପାଇଁ ଆମର ପୁଷ୍ଟିସାର ନିତ୍ୟାନ୍ତ ଆବଶ୍ୟକ। ଏହା ଆମାଇନୋ ଏସିଡରୁ ତିଆରି ହେଇଥାଏ। କେଉଁଠାରୁ? ଆମାଇନୋ ଏସିଡ ବା ଯାହାକୁ ଆମେ ଆମାଇନୋ ଅମ୍ଳ ବୋଲି କହିଥାଉ। ତେଣୁ ଆମର ଯେତେବେଳେ ପରିପାକ ବା ଡାଇଜେସନ ହୋଇଥାଏ, ପରିପାକ ତ ଆମେ ଯେତେବେଳେ ଖାଦ୍ୟଟି ଖାଉଛେ ସେତେବେଳେ ଏହା ପରିପାକ ହଉଛି। ଆଉ ଯେଉଁଥିରେ ପୁଷ୍ଟିସାର ଅଛି ସିଏ ଆମାଇନୋ ଅମ୍ଳ ବା ଆମାଇନୋ ଏସିଡରେ ପରିଣତ ହେଇକି ଆମର ପ୍ରତ୍ୟେକ ସେଲ ପାଖରେ ପହଞ୍ଚୁଛି। କେମିତି? ଖାଦ୍ୟ ଖାଇଲେ ସେ ପରିପାକ ହବ, ସେଥିରୁ ଆମାଇନୋ ଏସିଡ ବାହାରିବ, ତାପରେ ସେ ସେଲ ପାଖରେ ପହଞ୍ଚି ଯିବ। ଇଏ ଗଲା ଆମର ପୁଷ୍ଟିସାର ଜାତୀୟ ଖାଦ୍ୟର ବିଶେଷତ୍ୱ। ୟା ପରେ ଆମେ ଯିବା ସ୍ନେହସାର। ସ୍ନେହସାର ମାନେ ତମେ ମନେ ରଖ ସେଥିରେ ଫ୍ୟାଟ ଥିବ, ଫ୍ୟାଟ ବା ଲିପିଡ ବା ଚର୍ବି। ବୁଝିହେଲା? ଏହା କେଉଁଥିରେ ଥାଏ? ଇଏ ଏଥିରେ ମଧ୍ୟ ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅ ଇତ୍ୟାଦିରେ ଆମର ସ୍ନେହସାର ଜାତୀୟ ଖାଦ୍ୟ ଥାଏ। ଇତ୍ୟାଦିରେ ଆମର ସ୍ନେହସାର ଭରି ହେଇକି ଥାଏ। ବୁଝିଗଲା? ଏହା କୋଷ ଝିଲ୍ଲି ତିଆରିରେ ଆମର କିଏ ସ୍ନେହସାର ଜାତୀୟ ଖାଦ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ବହୁତ ଆବଶ୍ୟକ ହୋଇଥାଏ। ଶରୀରରେ ସ୍ନେହସାର ଚର୍ବିର ଭାବରେ ସଞ୍ଚିତ ହୋଇ ରହେ। ଦେଖ, ଯୋଉମାନଙ୍କର ପେଟ ବଢି ଯାଇଥାଏ ସେ ଜାଗାରେ ଆମର ଫ୍ୟାଟ ଥାଏ ବା ଲିପିଡ ଥାଏ। ସେଟା କେମିତି ଆମ ବଡିରେ ଯାହାବି ଯେତିକି ଆମର କାମରେ ଆସିଲା ଆସିଲା, ଆଉ ବାକି ଯେଉଁ ଗୁଡିକ ବଳିଯିବ ଆମ ଶରୀରରେ ସେ ପ୍ୟାକ୍ ହେଇକି ଗୋଟେ ଲେୟର ହେଇକି ଆମ ବଡିରେ ଲାଖିକି ରହିଯିବ। ସେଥିପାଇଁ ଆମର ମୋଟାପା ଆସିଥାଏ। ଆବଶ୍ୟକୀୟ ସ୍ଥଳେ ଯେତେବେଳେ ଆମ ବଡି ଧର ଭୋକରେ ଆମେ ରହିଲେ, ଉପାସରେ ରହିଲେ, ସେତେବେଳେ ଇଏ କଣ ହେଇଥାଏ? ଏଇ ଯୋଉ ଫ୍ୟାଟ ରହିଲା, ଫ୍ୟାଟ ଟା ଆମର ଯିବ ସେଲୁଲାର ରେସ୍ପିରେସନ କୁ, ସେଲୁଲାର ରେସ୍ପିରେସନ ବା ଆମର କୋଷୀୟ ଶ୍ୱସନରେ ଯିବ। ସେଠି ଅକ୍ସିଡେସନ ହେଇକି, ଅକ୍ସିଡେସନ ହବ ବା ଜାରଣ ହବ। କଣ ହବ? ଜାରଣ ହବ। ଜାରଣ ହେଇକି ଆମ ବଡି କି ଇଏ ଶକ୍ତି ଯୋଗାଇ ଥାଏ। ବୁଝିହେଲା? ଇଏ ଆମ ବଡି କି ମିଳିଥାଏ, ଯୋଉଟା କି କୋଷ ଝିଲ୍ଲୀର ରିପେୟାରରେ କାମରେ ଆସିଥାଏ। ଆଉ କଣ? ଇଏ ଆମ ବଡି ବା ସ୍କିନ୍ ତଳେ ବା ଚର୍ମ ତଳେ ଫ୍ୟାଟ ଆକାରରେ ଜମା ହେଇକି ଥାଏ। ମୁଁ ଆଉ ଥରେ ବୁଝଉଛି, ଫ୍ୟାଟ ଆକାରରେ ଜମା ହେଇକି ଥାଏ, ଯୋଉଟା କି ସେଲୁଲାର ରେସ୍ପିରେସନ ବା କୋଷୀୟ ଶ୍ୱସନରେ ଜାରଣ ହେଇକି ଆମର ଶକ୍ତି ପ୍ରଦାନ କରେଇଥାଏ। ବୁଝିହେଲା? ୟା ପରେ ଆମେ ଯିବା ଧାତୁ ସାର। ବୁଝିହେଲା? ଧାତୁ ସାର ବା ମିନେରାଲ୍ସ ଆମେ ଯାହାକୁ କହିଥାଉ, ମିନେରାଲ୍ସ। ଶରୀରର ବିଭିନ୍ନ ଧରଣ, ଶରୀର ଗଠନ ପାଇଁ ଆମେ ଯେଉଁ ଯେଉଁ ସବୁ ଜିନିଷ ଦରକାର, ଯେମିତି ଆମର ଲୌହ ବା ଆଇରନ୍। ତମେ ଜାଣିଛ, ଗର୍ଭବତୀ ମହିଳା ମାନେ ଜେନେରାଲି ଯେତେବେଳେ ଗର୍ଭ ଧାରଣ କରିଥାନ୍ତି, ସେତେବେଳେ ଆଇରନ୍ ଟାବଲେଟ ସେମାନଙ୍କୁ ଦିଆଯାଇଥାଏ। କ୍ୟାଲସିୟମ, କ୍ୟାଲସିୟମ ଆମେ ଜେନେରାଲି ଖାଇଥାଉ ଯେତେବେଳେ ଆମ ବଡିରେ କମ ପଡିଥାଏ। ଆୟୋଡିନ, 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 ଆଉ କଣ? ଫସଫରସ, ଫସଫରସ, ସୋଡିୟମ, ଆଉ କଣ? ପୋଟାସିୟମ। ଏସବୁ ତମେ ଜାଣିଛ ବୋଲି ମୁଁ ଆଉ ଓଡିଆରେ ଲେଖିଲିନି। ଲୌହ, କ୍ୟାଲସିୟମ ହେଇଗଲା, ଆୟୋଡିନ ହେଇଗଲା, ଫସଫରସ ହେଇଗଲା, ସୋଡିୟମ ହେଇଗଲା, ପୋଟାସିୟମ ହେଇଗଲା, ଏସବୁ ହେଲା ଆମର ଧାତୁ ସାର ବା ମିନେରାଲ। ଆଚ୍ଛା, ଶରୀର ଗଠନ, ଶରୀର ଗଠନ ବା ଦାନ୍ତ ହାଡର ଗଠନ ପାଇଁ, ଦାନ୍ତ ଆଉ ହାଡର ଗଠନ ପାଇଁ କିଏ ଆବଶ୍ୟକ? କ୍ୟାଲସିୟମ। ମନେ ରହିଲା? ଲୋହିତ ରକ୍ତ କଣିକା ବା RBC ର ଗଠନ ପାଇଁ ନିତ୍ୟାନ୍ତ କିଏ ଆବଶ୍ୟକ? ଆଇରନ୍। ଏହା ଛଡା ଶରୀରରେ ଆୟନିକ ବାଲାନ୍ସ, କଣ? ଆୟୋନିକ ବାଲାନ୍ସ ବା ଆୟନ ସନ୍ତୁଳନ, ଆୟନ ସନ୍ତୁଳନ। ଇଏ ନିଜେ ନିଜେ ଏଇ ଯେତିକି ଜିନିଷର ଉଦାହରଣ ମୁଁ ଦେଲି, ଇଏ ସବୁ ନିଜେ ନିଜେ ଆୟନିକ, ଗୋଟେ ଗୋଟେ ଆୟନିକ ଫର୍ମରେ ରହିଥାନ୍ତି, ଯୋଉଟା କି ବଡିର ଆୟନ ର ବାଲାନ୍ସ ମେଣ୍ଟେନ କରେଇଥାଏ। ବୁଝିହେଲା? ଇଏ ସବୁ ଧାତୁ ସାରର କାମ। ଆୟନିକ ବାଲାନ୍ସ କଣ ତମେ ଉପର କ୍ଲାସରେ ଧୀରେ ଧୀରେ ଅଧିକ ଭାବରେ ପଢିବ। ୟା ପରେ ଆମେ ଯିବା ଭାଇଟାମିନ୍ସ। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଏନଜାଇମ ସାହାଯ୍ୟରେ ହେଇଥାଏ। କାହା ସାହାଯ୍ୟରେ? ଆଚ୍ଛା, ଭାଇଟାମିନ୍ସ ଟା ସ୍ଲାଇଡ ରେ ପ୍ରେଜେଣ୍ଟ ନାହିଁ, ଆମେ ଏଇଠି ଲେଖିବା ଭାଇଟାମିନ୍ସ ବା ତାକୁ ଆମେ ଓଡିଆରେ କହିଥାଉ ଭିଟାମିନ। ଓକେ, କୋଷର ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା କାହା ସାହାଯ୍ୟରେ ହେଇଥାଏ? ଏନଜାଇମ ସାହାଯ୍ୟରେ। ଓକେ, ଭିଟାମିନ କଣ କରିଥାଏ? ଭିଟାମିନ ଉପସ୍ଥିତିରେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଏଇ ଯୋଉ ଏନଜାଇମ କାମ କରିବାକୁ କିଛିଟା ସାହାଯ୍ୟ ଦରକାର କରିଥାଏ କାହାର? ଭାଇଟାମିନ୍ସ ର। ତେଣୁ ୟା ପ୍ରେଜେନ୍ସ ରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ହେଇଥାଏ। ଭାଇଟାମିନ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହେଇଥାଏ। କଣ ହେଇଥାଏ? ବିଭିନ୍ନ ପ୍ରକାର ରୋଗ ହେଇଥାଏ। କଣ ରୋଗ ହେଇଥାଏ ସେ ସବୁ ଜିନିଷ ତମ ସିଲାବସ ରେ ନାହିଁ, ତେଣୁ ମୁଁ କହୁ ନାହିଁ। ଏହା ଜଳରେ ଦ୍ରବଣ ମାନେ ଦ୍ରବୀଭୂତ ହେଇଯାଏ। ଜଳରେ ଦ୍ରବୀଭୂତ ହେଇଯାଏ। ଶାଗ, ପନିପରିବା ଆଉ ଫଳରୁ ଆମକୁ ଭାଇଟାମିନ୍ସ ମିଳିଥାଏ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ ପ୍ରାଣୀଜ ଚର୍ବି ବା ଉଦ୍ଭିଦ ତେଲରୁ ମିଳିଥାଏ। କଣ କହିଲା?
ଚର୍ବି, ଆମର ଚର୍ବି ଇଏ ଯୋଉମାନେ ଜଳରେ ଦ୍ରବୀଭୂତ ହେଇଥାନ୍ତି, ସେମାନେ ଆମର ଶାଗ, ପରିବା, ଫଳରୁ ମିଳିଥାନ୍ତି। ଚର୍ବି ବା ତେଲରେ ଯେଉଁମାନେ ଦ୍ରବୀଭୂତ ହୁଅନ୍ତି, ସେ ପ୍ରକାର ଭିଟାମିନ ଆମକୁ କୋଉଠୁ ମିଳିଥାଏ? ପ୍ରାଣୀଜ ଚର୍ବି, ପ୍ରାଣୀଜ ଚର୍ବି ଆଉ ଉଦ୍ଭିଦର ତେଲରୁ ମିଳିଥାଏ। ବୁଝିଗଲା? ଆମର ବର୍ତ୍ତମାନ ଭାଇଟାମିନ ସରିଗଲା। ବର୍ତ୍ତମାନ ଆମେ ଯିବା ଜଳକୁ। ଓକେ, ଜଳ ଆମେ ସମସ୍ତେ ଜାଣିଛେ, ଜଳ ହିଁ ଜୀବନ। ଆମ କୋଷ ବା ସେଲ୍, କୋଷରେ ଯେଉଁ କୋଷ ରସ ଅଛି, ସେଥିର 70ରୁ 90 ଭାଗ କଣ ଥାଏ? ୱାଟର ବା ଜଳ ପ୍ରେଜେଣ୍ଟ ଥାଏ। ତ ଆମେ ଏଥିରୁ ବୁଝିବାକୁ ପାଇବା ଯେ ଆମ ବଡି ପାଇଁ ଜଳ ନିହାତି ଆବଶ୍ୟକ ହୋଇଥାଏ। କୋଷର ସ୍ଥିତି ଏବଂ ଏଥିରେ ହେଉଥିବା ବିଭିନ୍ନ ପ୍ରତିକ୍ରିୟା ପାଇଁ ଜଳ ନିତ୍ୟାନ୍ତ ଆବଶ୍ୟକ। କଣ? କୋଷର ସ୍ଥିତି ମେଣ୍ଟେନ କରିକି ରଖିବାକୁ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ। ଦେଖ, କୋଷର 90 ଭାଗ ହଉଛି ଆମର ଜଳ। ଯଦି ଜଳ ନ ରହିବ, କୋଷ ଏମିତି ଶ୍ରିଙ୍କ ହେଇଯିବ, ଯାହା ଫଳରେ କି କୋଷ ଡେଡ ହବାକୁ ଲାଗିବ। ତେଣୁ କୋଷର ସ୍ଥିତି ଆଉ କାର୍ଯ୍ୟ ପାଇଁ ଜଳ ନିହାତି ଆବଶ୍ୟକ। ଝାଳ, ପରିସ୍ରା ଆଉ ନିଶ୍ୱାସରେ ଜଳ କ୍ଷରଣ ହେଇଥାଏ ଆମ ବଡିରୁ। କେମିତି? ଝାଳ ବା ସ୍ୱେଟିଂ, ପରିସ୍ରା ବା ୟୁରିନେସନ ଆଉ ନିଶ୍ୱାସ ସାହାଯ୍ୟରେ ଆମ ବଡିରୁ ଝାଳ କ୍ଷରଣ ହେଇଥାଏ। ତାକୁ ଭରପାଇ କରିବାକୁ ଆମକୁ ଦିନକୁ 3ରୁ 4 ଲିଟର ପାଣି ପିଇବା ନିହାତି ଆବଶ୍ୟକ ହୋଇଥାଏ। ବୁଝିହେଲା? ୟା ପରେ ଆମେ ବୁଝିବା ପୋଷଣର ପ୍ରକାରଭେଦ। ଆମେ ଖାଦ୍ୟର ପ୍ରକାରଭେଦ ବୁଝିଲେ, ବର୍ତ୍ତମାନ ପୋଷଣର ପ୍ରକାରଭେଦ ଆମେ ବୁଝିବା। ପୋଷଣର ପ୍ରକାରଭେଦ ଦେଖ, ଜଣେ ସ୍ୱଭୋଜୀ ଥାଏ, ସ୍ୱଭୋଜୀ, ଆଉ ଜଣେ ଥାଏ ପରଭୋଜୀ। ଆଚ୍ଛା, ଯେଉଁମାନେ ସ୍ୱଭୋଜୀ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ଯେମିତିକି ଆମ ଉଦ୍ଭିଦ ବା ପ୍ଲାଣ୍ଟ। ପରଭୋଜୀ ମାନେ ଯେମିତି ଆମେ ଆମ ଖାଦ୍ୟ ପାଇଁ ଆମେ ପ୍ଲାଣ୍ଟ ଉପରେ କିମ୍ବା ଅନ୍ୟ କୌଣସି ପ୍ରାଣୀ ଉପରେ ନିର୍ଭର କରୁଛେ, ତେଣୁ ଆମେ ମାନେ ହଉଛେ ପରଭୋଜୀ। ବୁଝିଗଲା? ତ ଆଜି ପାଇଁ ଏତିକି। ଯଦି ଭିଡିଓ ଭଲ ଲାଗିଛି ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆଉ ନିଜେ ଆଉ ସାଙ୍ଗମାନେ ଯୋଉମାନେ 10th କ୍ଲାସରେ ଅଛନ୍ତି, ତାଙ୍କ ସହିତ ଏ ଭିଡିଓ ନିହାତି ସେୟାର କରିବେ। ଧନ୍ୟବାଦ।